ଖୋର୍ଦ୍ଧା ବଡ଼ପୋଖରିଆ ଶିକ୍ଷୟିତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଗିରଫ ଅଭିଯୁକ୍ତର ନାଁ କୁନୁ ଜେନା। ଜଟଣୀ ଥାନା ତାରାବଇ ଗ୍ରାମ ପଞ୍ଚାୟତର ହରିଡାମଡା ଗାଁର ସେ କୁନୁ। କୁନୁ ସେହି ଗାଁରେ ତାଙ୍କ ଭିଣୋଇଙ୍କ ଘରେ ରହୁଥିଲେ। ପୋଲିସର ସୂଚନା ଅନୁସାରେ କୁନୁ ତାର ଜଣେ ସମ୍ପର୍କୀୟ ନାବାଳିକାଙ୍କ ସହ ଅସଦାଚରଣ କରିଥିଲା। ଏହାକୁ ଦେଖି ଦେଇଥିଲେ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ। କାହାକୁ ଏ ସମ୍ପର୍କରେ ନ କହିବାକୁ ଧମକ ଦେଇ ଆସୁଥିଲା କୁନୁ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା। ପୋଲିସ କହିବା ଅନୁସାରେ ହତ୍ୟାକାଣ୍ଡ ଘଟିବା ପୂର୍ବରୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଏହାକୁ ଦେଖିଥିଲେ। ଏହାକୁ ଆଧାର କରି ପୋଲିସ ଅଭିଯୁକ୍ତ କୁନୁକୁ ଗିରଫ କରିଛି। ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତ କୁନୁ ଗତ 4 ତାରିଖରେ ଶିକ୍ଷୟିତ୍ରୀଙ୍କୁ ବିଲରେ ପିଟି ପିଟି ହତ୍ୟା କରିଥିବା କେନ୍ଦ୍ରାପଡ଼ା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।